ଦିଥର ଝାଡ଼ୁ ଝାଡ଼ୁ ଆମର ପୁରାପୁରି ଝାଳ ବାହାରି ପଡ଼ିଲାଣି। ଆଉ ଏଇଭଳିଆ ଲୋକ ଯଦି କାମ କରିବେ, ତାହେଲେ ଆଜି ଆମେ ଖାଇପାରିବୁନି। ଚାଲନ୍ତୁ, ଭୋଜି ପାଇଁ ସବୁ ଆରେଞ୍ଜମେଣ୍ଟ ଆମର ଚାଲିଗଲାଣି। ଭାଇ ଆଜି ସବୁ ଧୁଆଧୁଇ କରୁଛନ୍ତି ଆଉ ଗ୍ୟାସ୍ ଚୁଲି ଫୁଲି ସବୁ ଲାଗିବ ଆଉ ଟିକେ ପରେ। ଏଇ ଘରେ ସବୁ କଟାକଟି ହେଇକି ରେଡ଼ି ସବୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମ ବାପାଙ୍କର ଶ୍ରାଦ୍ଧ। ତ ସକାଳୁ ସବୁ ଜିନିଷ ଆମର ଆରେଞ୍ଜମେଣ୍ଟ କରିସାରିଲେଣୁ। ଏବେ ଭାଇ ଯିବେ ଶ୍ରାଦ୍ଧ ଦେବା ପାଇଁ ଆମର ସୂକ୍ଷ୍ମେଶ୍ୱର ମନ୍ଦିର। ତ ଚାଲନ୍ତୁ, ସେ ତାଙ୍କ ପାଇଁ ଭାଉଜ ସବୁ ଆରେଞ୍ଜମେଣ୍ଟ କରିବେ ବି ସବୁ ଭୋଗ ଫୋଗ। ତାପରେ ଆମ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଡେରି କରିବାନି, ଫଟାଫଟ କାମରେ ଆଗେଇ ଯିବା। ତ ପରିବା ଆକ୍ଚୁଆଲି ମା କାଟି ଦେଇଛନ୍ତି। ତ ଘରେ ସମସ୍ତେ ମିଶେଇକି ଆମେ ସକାଳୁ ସକାଳୁ କାଟି ଦେଇଛନ୍ତି। ମୁଁ ତା ଭିଡ଼ିଓ ବନେଇନି। ତ ଚାଲନ୍ତୁ, ପରିବା ସବୁ କଟା ହେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ଦେଇକି ମୁଁ ତାଙ୍କୁ ଦେଇଦେଲି। ବର୍ତ୍ତମାନ ରୋଷେଇ କରିବା ଷ୍ଟାର୍ଟ କରିବା। ଆଉ ଏଠି ସବୁ ଡାଲମାରେ ପଡ଼ିବ ସବୁ ପ୍ରକାର ପରିବା, କଖାରୁ, ପୋଟଳ, ଝୁଡ଼ଙ୍ଗ, ଆଳୁ, ସାରୁ, ମାନେ ସବୁ ପରିବା।
ଏଠି ପିଣ୍ଡ ଡାଲମା ବି ସବୁ ବସିଗଲା। ନଡ଼ିଆ ଏକା ସବୁ ପଡ଼ିଯାଇଛି।
ଚ ଚ ସେ କ'ଣ ଯିବ?
ତ ଏଠି ଖୁଡ଼ି ହେରିକା ଖାଇବା ପାଇଁ ଏଠି ଚୁଡ଼ା ଭଜା ହେଉଛି। ଏଠି ଚାହା ବି ହେଇଯାଇଛି, ଆଉ ଟିକେ ଚାହା ହେବ। ଆଉ ସେପଟେ ସବୁ ବଟା ହେଉଛି ଅଦା ଆଉ କ'ଣ?
ଅଦା, କାଜୁ ସବୁ ସେଥିରେ ଥୁଆ ହେଇଛି, ସବୁ ବଟା।
ତ ସବୁ ବଟା ହେବ। ତ ଫାଷ୍ଟ ଚାଲନ୍ତୁ, ଚାହା ଚୁଡ଼ା ଭାଜିକି ଦେଇଦେବା। ତାପରେ ତ ଚାଲନ୍ତୁ, ଏଠି ଚୁଡ଼ା ଭଜା ନଡ଼ିଆ ହେଇଗଲା ଆଉ ଚାହା ହେଇଗଲା। ଚାହା ନେଇକି ଦେଇ ଦେଇକି ଆସିବା।
ଗୁନୁ, ଆମର କ'ଣ ହେଉଛି?
ଭୋଜି ଖାଇବାକୁ ଆସିବ।
ଆଁ ମା, ଆସେ ଆସେ, କ୍ଷୀର ନେଇକି ଆସେ।
ଆମେ ରୋଷେଇ କରିବାକୁ ସବୁ ଦାଣ୍ଡରେ ବସିଛୁ। ଆଉ ଏଇଠି ମୋ ଫୁଲେଇ ରାଣୀ ଏଇଠି ବସିଛି। ଦେଖ, ଏଇଠି ମୋ ଫୁଲେଇ ବାବା ସହିତ ଯିବ ବୋଲି ଟିକେ ସକେଇ ହେଇଯାଇଛି। କାହିଁ ଯାଉଛୁ? ମୁଁ ଏଇନା ନେଇକି ଯିବା, ତୋ ସବୁ ଆଣିବି। ଆଉ ଏଇଠି ଡୁଗୁ ଏଇଠି ବସିଛି। ବା କିଲିପି କିଏ ନେଲା? କିଲି ନେଇଗଲା। କଣ ବାଡ଼େଇବି ଚିଲିକି, ବାଡ଼େଇବି। ମୋ ଧନର କିଲିପି ନେଇଯାଇଛି। ଫଟାଫଟ ଗ୍ୟାସ୍ ଜଳି ଚାଲିଛି, ଜଳି ଚାଲିଛି, ଜଳି ଚାଲିଛି ଗ୍ୟାସ୍। ସେଠି ଏଇଟା ହେଉଛି, ଏଠି ବସିବ କ୍ଷୀରି ବସିବ। ଗ୍ୟାସ୍ ଜଳି ଚାଲିଛି। ଏଠି ଭାତ ବସିଛି, ଜିରା ରାଇସ୍ ଜଳି ଚାଲିଛି, ଜଳି ଚାଲିଛି। ତ ଜଲ୍ଦି ହୁଅ, ଆମେ ଖାଇବା। ଅରେଞ୍ଜ ମା, ତମେ ଦେଖିଦେଲ ଟମାଟୋ କେଉଁଠି ଅଛି? ଟମାଟୋ କଲର୍ କେଉଁଠି ଅଛି? ଟମାଟୋ କଲର୍ କେଉଁଠି? ସେପଟେ ବା। ଟମାଟୋ, ଟମାଟୋ, ହେଇଠି ଟମାଟୋ। ଆଉ କୋଉଠି?
ତ ସାଙ୍ଗମାନେ, ଦେଖିପାରୁଥିବେ, ସବୁ ପରିବା କଟା ହେଇଯାଇଛି। ଖଟା ପାଇଁ ଟମାଟୋ କଟା ହେଇଯାଇଛି। ତାପରେ ତେନ୍ତୁଳି ଖଟାରେ ବି ପଡ଼ିବ ତେନ୍ତୁଳି। ତାପରେ ବାଇଗଣ, ପୋଦିନା ପତ୍ର ବି ଆସିଛି, ସାରୁ ହେଇଗଲା। ଆଉ ୟା ଦେହରେ ସବୁ ପ୍ରକାର ପରିବା, ଆଳୁ ଫାଳୁ ପଡ଼ିଛି। ଆଉ ଏଠି ସବୁ ରୋଷେଇ କାର୍ଯ୍ୟକ୍ରମ ଆଗକୁ ବଢ଼ିଗଲାଣି। ବର୍ତ୍ତମାନ ବସିଛି ଭାତ। ଭାତ ପରେ ଆମର କ୍ଷୀରି ସେପଟେ ବସିଛି। ତାପରେ ଆମର ଡାଲମା ପ୍ରୋସେସ୍ ଷ୍ଟାର୍ଟ ହେବ।
ସେଇଠି ବସିବ, ରୋଡ଼କୁ ଯିବନି।
ଆମର ସୂକ୍ଷ୍ମେଶ୍ୱର ମନ୍ଦିର ପିଣ୍ଡ ପକାଇବା ପାଇଁ।
ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଆଶୀର୍ବାଦରୁ ପିଣ୍ଡଦାନ ଠିକ୍ସେ ସରିଗଲା। ଚାଲ ଘରକୁ ଯିବା, ଘରେ ରୋଷେଇବାସ କ'ଣ ଦେଖିବା, ଲୋକଙ୍କୁ ଖାଇବା ପିଇବା।
ନୁରୁ, ତୋ ଚୁଟି ବନ୍ଧା ହଉଛି? ହଁ।
ତ ଫାଇନାଲି ଏଥିରେ କ୍ଷୀରି ପଡ଼ି, କ୍ଷୀରିରେ ଆମର ଅମୁଲ ପଡ଼ିଲା, କାହିଁକିନା କ୍ଷୀର ଅପେକ୍ଷା ଅମୁଲରେ ହିଁ ବେଶୀ ଟେଷ୍ଟ ଆସିଥାଏ କ୍ଷୀରି। ତ ଏଠି କ୍ଷୀରି ଶେଷ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
ସମସ୍ତେ ଏଠି କାମରେ ଲାଗି ପଡ଼ିଛନ୍ତି ଆଉ ବବୁଲୁ ସାର୍ଙ୍କୁ ମୁଁ ଧରିଛି ନା କ'ଣ?
ଦେଖାଉଛି ଅବସ୍ଥା ସେଥିପାଇଁ।
ତାଙ୍କର ଏଠି ସବୁ ଭଜା ତଳେ ତ ରୋଷେଇ ଚାଲିଛି ଆଉ ଏଠି ଭଜା ଭଜି ସବୁ ଚାଲିଛି, ସବୁ ସରିଲାଣି।
ଏବେ ଡାଲମା ବି ବସିଛି। ତ ଏଥିରେ ଆମର ସବୁ ପରିବା ମୁଁ ଆଡ଼୍ କରୁଛି। ଆଉ ଡାଲମା ରେସିପି ବି ବହୁତ ସହଜ। ଆପଣ ପାଣି ଫୁଟିବ, ତା ଦେହରେ ଟିକେ ଅଳ୍ପ ହଳଦୀ ପକାଇବେ, ତାପରେ ସବୁ ପରିବା ପକାଇବେ, ପରିବା ଫୁଟିବ, ତାପରେ ଡାଲି ପକାଇବେ, ସବୁ କରିବେ।
ସେପଟେ କ'ଣ କ୍ଷୀରି ହେଇଛି? ଭାତ ହେଇଗଲାଣି, ଡାଲମା ହେଇଗଲେ ଖାଲି ଖଟା ହବ। 9:30। ଧନ, ତା ମାମା ରୋଷେଇ କରୁଛି।
ଚାଲନ୍ତୁ, ଭାଉଜ ଏଠିକି ପଳେଇ ଆସିଛନ୍ତି ଚିନି ପକାଇବା ପାଇଁ, ବଟ୍ ଚିନି ତ ସେ ପକାଇ ପାରୁନାହାନ୍ତି। ବହୁତ ଚେଷ୍ଟା କରୁଛନ୍ତି ଚିନି ପକାଇବା ପାଇଁ। ଆରେ ଭାଉଜ, ତମେ ଜାଣିଲ ତମ ଦେଇ କାମ ସବୁ ହେବନି। ଛାଡ଼ ଛାଡ଼, ଛୁଆକୁ ଧର, ମୁଁ କରୁଛି କାମ ଦେଖ। ତ ଏଥିରେ ଆମର ଚିନି ଆଡ଼୍ କରୁଛି ମୁଁ। ଚାଲନ୍ତୁ, ଭାଉଜ କିନ୍ତୁ ବହୁତ ଚେଷ୍ଟା କରୁଛନ୍ତି ଆସି ଏଠି କାମ କରିବା ପାଇଁ, ବଟ୍ କରିପାରୁନାହାନ୍ତି। ଦେଖିବା, ଭାଉଜଙ୍କୁ ଆଉ ଥରେ ଚାନ୍ସ ଦେବା।
ହୁଁ, କହୁନ, ପଳେଇଲ କୁଆଡ଼େ? ଏଇ।
ଏତିକି ଦିଥର ଝାଡ଼ୁ ଝାଡ଼ୁ ପୁରାପୁରି ଝାଳ ବାହାରି ପଡ଼ିଲାଣି। ଆଉ ଏଇଭଳିଆ ଲୋକ ଯଦି କାମ କରିବେ, ତାହେଲେ ଆଜି ଆମେ ଖାଇପାରିବୁନି।
ନାରାୟଣ, ତମେ କ'ଣ କରୁଛ? ହଁ, କିଛି ଖାଇନୁ? ଖାଇନୁ, ଖାଇନୁ, କିଛି ଖାଇନୁ?
ଠିକ ଅଛି, ଖାଇବ ଖାଇବି। ଆଗ ପଚାରିଲୁ, କିଛି ଖାଇନୁ?
ନା ନା, କିଛି ଖାଇନୁ, କିଛି ଖାଇନୁ। ଲିଜା ତାକୁ ବବୁଲୁକୁ କେହି ଧରିବେନି।
ଚାଲନ୍ତୁ, ରୋଷେଇ ପାଖାପାଖି ଭାତ ହେଇଗଲା, କ୍ଷୀରି ହେଇଗଲାଣି, ଡାଲମା ବସିଛି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆସିଲେ ଯେତେବେଳକୁ ଆମର ଅଳତା ଲଗାଉଛନ୍ତି ଚୁଙ୍ଗୁଡ଼ି ମ୍ୟାଡ଼ାମ୍। ବୁନୁ, ତମର ଅଳତା ଲଗେଇବ? ନାଇଁ, ମୋ ଧନକୁ ଟିକେ ଲଗେଇଦିଅ। ସିଏ ଆମ ଘରର ହେଉଛି ବୁଢ଼ୀ, ଘରର ବୁଢ଼ୀ ସିଏ।
କହିଲା କଣ କହିଲା? ମା କହିଲେ ମୋ ହାତ ଭାଙ୍ଗି ଯାଇଛି ନା, ମୋ ମାର ଅଣ୍ଟା ଭାଙ୍ଗି ଯାଇଛି।
ଡାଲମା ରେଡ଼ି। ଆଉ ଖଟା ପାଇଁ ଟିକେ ରଖିଥିବ।
ଥାଳିରେ ନେଇ ଆସିବି ଆଉ ଅଣେଇ ଥୋଇଦେବି ଆଉ।
ଆମର ଭୋଜି ରେଡ଼ି, ଖଟା ଖତମ, ଭାତ ଡାଲମା ଖତମ। ଭାଉଜ ବାଢ଼ିକି ନେବେ। ଆଉ ଭାଇ କୁଆଡ଼େ ଗଲେ?
ତ ଚାଲନ୍ତୁ, ସେଠି ନାନୀଙ୍କର ଭାଇଙ୍କର ଦେଉଛନ୍ତି, ପିଣ୍ଡ ଦେଉଛନ୍ତି, ମାନେ ଛାତ ଉପରେ ଆଉ ବାରିଆଡ଼େ ଦେବେ। ଦେଇ ସାରିଲା ପରେ ତାପରେ ସମସ୍ତେ ଖାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ଦେଉଛନ୍ତି।
ଚାଲନ୍ତୁ, ଏବେ ଆମ ପିଣ୍ଡ ଦିଆହବ।
ରୋଷେଇ ସରିଗଲାଣି।
ଆଉ ଖୁଡ଼ି ସେଠି ସବୁ ସଜାଡ଼ା ସଜାଡ଼ି କରୁଛନ୍ତି ଦେବା ପାଇଁ। ଧନ, ପାଟି କଲେ କୋଉ ଉଠିଯିବ।
ହଉ, ଆସ।
ହଁ, ଲଗୁଛି ଧୂପ। ଆଣି ପାଣି ଛଡ଼େଇବାକୁ।
ଧୂପ ଏଠି ଲଗା। ପୂର୍ବକୁ ବସ, ଏପଟକୁ ବସ ଦେଖ।
ଏଡ଼ିକି ଏପଟକୁ ତ ଆଉ।
ହଁ, ନା ମାନେ ଆଡ଼ିକି ମୁହଁ କରିବ ତ।
ଏଇଟା ଆଗ ତ।
ଦେଇକି ପାଣି ଛଡ଼େଇଦବ, ତିନି ଥର ପାଣି ଛଡ଼େଇଦବ। ହଁ।
ଆସୁଛ କାହିଁକି? ଗୋଡ଼ କଣ ହେଇଯିବ?
ପୂର୍ବ ପଟକୁ ଦିଆ।
ଅଧା ପାଣି ରଖିଥା। ପାଣି ଦେ।
ଗୋଟେ ସର୍ଟ ଭିଡ଼ିଓ ଅଛି।
କନୁ କନୁ।
ଆମେ ଯିବୁ ପତ୍ର ଆଣିବାକୁ।
ଗୋଟେ ଗୋଟେ ଲାଗିଥିବ।
ସେପଟୁ।
ଏଇଠି ପାଣି ଢାଳ ସେଠି।
ସେଇ ଦୀପ ବାହାର କରିଥିଲି ଗଲେ ଧୋଇ।